ନେଇ ଦିଅଁ ଯେତେବେଳେ ଆମ ସାହି ପଡ଼ିଶାରେ କି ଘରେ ବିରାଜମାନ ହେବେ କି ଆବିର୍ଭାବ ହେବେ, ତୁ ବାସନାରୁ ଜାଣିଦେବୁ।
ହଁ। ହଁ। ହଁ।
ଧୂପ ଦୀପ ନୈବେଦ୍ୟ ବାସନାରେ ଘର କମ୍ପି ଉଠିବ। ଇଏ ଶଳା କଣ ଗୋଟେ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି।
ସନା।
ହଁ।
ଆରେ ସେତେବେଳେ ବିଧି ବିଧାନ ସମସ୍ତେ ପାଳନ କରୁଥିଲେ, ମାନୁଥିଲେ, ଏବେ କେହି ଶୁଣୁନାହାନ୍ତି।
ନା, ମୁଁ ଦିଅଁଙ୍କର ନ ଦେଖିଲେ ବିଶ୍ୱାସ କରିବିନି।
ଦେଖିବୁ।
ଆଉ କଣ?
ଆଉ ଦେଖୁନୁ।
କହିଲା ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଏ ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଇଏ 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋଧନ, ପଛାଡୁ ଦେଖିଲେ
ଆରେ କଣ ଖୋଜୁଛୁ କି ରେ?
କିରେ, ମୁଁ ଲମ୍ବା ଚଉଡ଼ା ହେଇକି ଦିଅଁକୁ ମୁଣ୍ଡିଆ ମାରି, ଦିଅଁ ଐଶାନ କୋଣରେ ଥିଲେ।
ଆରେ ସେଟା ଅଗ୍ନି କୋଣ ହେଇଥିବ।
ହଁ, ଅଗ୍ନି କୋଣ।
ହଁ।
ରାଗରେ କୁଆଡ଼େ ପଳେଇଲେ ନା କଣ ସେ ସାଇ ପଡ଼ିଶା? ନା, ଦିଅଁ ଏପାଟ କଣକୁ ପଳେଇ ଆସିନି। ମାଲ ମାଲ ମାଲ, ପିନ୍ଧା ଶୁଣି ମା, ବିଲେଇ ଶୁଣି ମା, ତମର ଟିକେ ଟେକିଲ, ମୁଁ ଟିକେ ଦେଖି।
ବାଡ଼ିଖିଆ ରହିଥିଲା ସାପ ଖାଇ ଜଣା ପଡୁନି, ସବୁଆଡେ ଟୋକା ମାଳ ମାଳ। ବାଡ଼ିଖିଆ ବହକୁ ଦେଖୁନ, ଟେକିଲା ମୁଁ ଦେଖିବି। ଅଲାଜୁକିଆ ଥୋବଡ଼ା ବାଡ଼ିଖିଆ।
କିରେ, ଦିଅଁ କଣ ଇଂଲିଶରେ ଶୋଧୁ ହୁଅନ୍ତି? ନାଇଲ ମା, ମୁଁ ସେ କଥା କହିନାଇଲ ମା। ବାଳୁତ ଜ୍ଞାନ ମୁଁ କାଳେ ବେଳେ ଦର୍ଶନ କରିନାହିଁ, ତମ ଓଢ଼ଣା ଟେକ ଟିକେ ଦର୍ଶନ ଦିଅ ମା।
ସେଇ କଥା କହୁନା।
ସେଇଆ କହୁଛି।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏ ମା, ମୋର କାଇଁ କଣ ହେଇଯାଉଛି? ଏ ରହ, ମୁଁ ସମ୍ଭାଳିପାରୁନି।
ଯାହା ହଉଛ ତମେ।
ହେଇଟି।
ବୋଇଲେ।
ତମର କଣ ହଉଛି?
ମୋର କାଇଁ କଣ ହେଇଯାଉଛି?
ଆଉ କଣ୍ଟ୍ରୋଲ କରୁନ।
ନା, ମୋର ଆଉ ସମ୍ଭାଳି ହଉନି।
ଆଉ ପୋଖରୀରେ ପଶିଯା ହେଇଠି ପୋଖରୀ।
ମୁଁ ସେଟା କହୁନାହିଁ।
ଆଉ କୋଉଟା କହୁଛ?
8-9 ମାସ ହେଲା ଦେଖିନି।
ଏ ବୋ।
ଦେଖିଲା।
ହେଇଠି ଧାନ, ଗୋଟେ କଥା କହିବି।
କଣ?
ସେ ବାଳ ଦେଖଉଛନ୍ତି, ବାଳ ରେଟ୍ ହେଲାଣି କେତେ ଆସିକି।
କିଏ ସେ ବାଳ ଦେଖାଉଛି?
ହେଇ।
ଏ ପୁଅ 12,000 ଏବେ ଲୋ କଣ?
ଆରେ ଦିନୁସଟା କଣ କହୁନା?
ଶୁଣନା।
ହଁ।
ତମେ ଗଲା ବେଳକୁ ଗୁଦୁଲି ଗାଦୁଲି ସୁସ୍ଥ ସବଳ ହେଇକି ଯାଇଥିଲ।
ହଁ।
ଆଇଲା ବେଳକୁ ଜାଞ୍ଚ ଅଛି ନା ମୋ ଧନ ଝଡ଼ିକି ଦେଖ।
ଶୁଣ ଶୁଣ, ତୁ କାନ୍ଦିନି।
ଏ ଗାଈ କାର।
ତୁ ସେଇଟା ମୁଣ୍ଡକୁ ନେଇ ନଉ। ଆଉ ଇଏ ଯୋଉ ପଥର କଟା ଶୀତ ହେଲା ଏବେ, ମୋର ଶୁଖି ଗଲା ଶୀତକୁ।
ହଁ। ତାହେଲେ
ନାଇଁ ମ।
ହଁ, ଚାଲା କହ।
ପାଣି ପକେଇଦବା।
କହ, ହଁ, କହ।
ହଁ?
କହ।
ହେଇଛି କିଛି ନାହିଁ ବୋ।
ଆଉ?
ଏଦିନ ଯାଇଥିଲ ନା, ଦେଖିନଥିଲି ତମ କନ୍ଦର୍ପ ବଦନକୁ।
ହୁଁ। ହଁ। ଓ, ମୁଣ୍ଡିଆ ମାରିବୁ।
ସେଥିପାଇଁ ଲମ୍ବେ ଓସାରି ଗୋଟେ ହେଇଯାଉଛି।
ମାର, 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 ମାର। ଏଇ ଏଇନୁ କାଇଁ ଏଇନୁ ଇଲୋ ପାହାନ୍ତା ପହର ହେଇଥାନ୍ତା, ମାଇକ ଆକର ପଡ଼ିଥାନ୍ତା, ସୁବିଧା ହେଇଥାନ୍ତା।
ମାଇକ୍ ଆଗରେ ବୋଲେ ସୁବିଧା ଅଛି ନା?
ଏ ଏ ଶାନ୍ତି।
ହଁ।
ସତ କହିଲେ, ଆମ ବାହାର 3-4 ବର୍ଷ ହେଲାଣି।
ହଁ। ହଁ।
ମିଛ କଥା କେବେ କହିନୁ।
ଟୋଟାଲି ନାହିଁ।
ହେଲା, ସତ କହିଲେ, ତୁ କୁଆ ଯାଇଥିଲି?
ବାଡ଼ିଖିଆ ଟପିକ ଉପରକୁ ଆଇଲା ଆଉ।
ହଁ, କହିଲେ।
ହେଇଟି।
ବୋଲ।
ତମେ ତ ଘରେ ନଥିଲ।
ନା, ମୁଁ ରହୁନାହିଁ ବା।
ଘରେ ଅସୁବିଧା ସୁବିଧା କଣ ହେଲା ବୁଝୁନ।
ମୁଁ ସିନା ଘରେ ରହୁନି, ତୁ ବିରିୟାନୀ ଅର୍ଡର କରିକି କେମିତି ଖାଉଛୁ?
କୋ ବାଡ଼ିଖିଆ ସେ କହୁଥିଲା ବିରିୟାନୀ।
ଶୁଣୁ, ସଦା ବାକା କଲି ମୋ ମା, ମାଉସୀ, ଭାଇ, ଭଉଣୀ ହଁ।
ସନା। ଆରେ ସୁଶୀଲି ଦଉଛି।
ସୁଶୀଲି ନାହିଁ, ସେ ଅଣ୍ଡା ଗୋଜା କଣ ଗୋଟେ ସେଇଟା ଖାଉଛି।
ରବ ସୁଶୀଲି ଦଉଛି।
ଆଉ ଯୋଉ ବଡି ପଡିଥିବ, ଯୋଉ ଲମ୍ବା ଲମ୍ବା କେଞ୍ଚୁଆ ଭଳିଆ, କିଏ ତତେ ଦଉଛି? କୁଆ ଯାଇଥିଲୁ କହ।
ହଁ।
ହଁ, କୁଆ ଯାଇଥିଲୁ?
ସନା, ଡାକର ସୁଶୀଲିର।
କୁହ ନା, ତୁ ପାଟି କର। କୁଆ ଯାଇଥିଲୁ କହ, କୁଆ ଯାଇଥିଲୁ କହ।
କହିବି?
କହ।
ଦେହ ଭଲ ନଥିଲା, ଯାଇଥିଲି।
ତୋ ବୋଉର ଏମିତି କଣ ହେଲା ଯେ ପଳେଇଥିଲୁ?
ମୋ ବୋଉକୁ ନୁହଁ?
ହଁ।
ମୋ ବୋଉକୁ କାଣ୍ଡ ସର ହେଇଥିଲା।
ଶାନ୍ତି?
ହଁ।
କି ସର?
କାଣ୍ଡ ସର।
କିରେ, ଶେଷର ତ ମୁଁ କାଳେ ବେଳେ ଶୁଣି ନାହିଁ। କି ସର?
କାଣ୍ଡ ସର।
କି ସର?
ଆରେ କାଣ୍ଡ ସର।
ଆରେ ହଲା ହଲି ବଞ୍ଚିଛି କି ମରିଛି ଟିକେ ଦେଖେ।
ଶାନ୍ତି।
କଣ?
ଏଟାକୁ ଠିଆ ବେମାର ଧଇଲାଣି ବୋଧେ।
ଠିଆ ବେମାର?
ଏ ଖାଲି ଦୁକୁ ଦୁକୁ ହଉଛି।
ବଞ୍ଚିଛି ନା ମରିଗଲା କହିଲୁ?
ସେ କଥା ଛାଡ଼।
ହଁ।
ସେ ବଞ୍ଚୁ କି ମୋର ମତେ କିଛି ଫରକ ପଡ଼େନି।
ହଁ।
ଆଇଲେ ମୋ ଘଇତା ଆଜି ବଞ୍ଚିଥିବ, ତାକୁ ଜଣେଇଦବ ତୋ ମାଇକିନା ଯାଇଛି ଦରମ ବାଇ କରି।
ହେଟା ସାନ୍ତେ କହିବା କଥା ଠିକ ଆଉ। ସତ କହ, କୁହାଯାଇଥିଲୁ? ଶୁଣ ଶୁଣ ଲୋ ଚାରି ନାରୀ, କି ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। କିଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ରହି। କିଲୋ ଦଳେଇ ଦଳ ବେହେରା, ପଠାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ। ବଏଲର ଭଳିଆ ଫୁଲିକିରି ଆଉ ଚାଲି ପାରୁନାହିଁ।
ଏଇଠି ବୋଧେ ଟିକେ ଆସ୍କା ପେଟି ପକେଇ ଦେଇଛ।
ମୁଁ ସଦାବେଳେ ପକେଇକି ହିଟରେ ରହେ ଆଉ।
ନହେଲେ ତ ତମର ହିଟ୍ ହଉନି, ତମେ କଣ କରିବ? ଶୁଣିଲ, ଭାବିଲେ 8 ମାସ ପରେ ମୋ ଘଇତାଟା ଆଇଛି ଯେ ଟିକେ ଭଲ ପାଇ କହେ, ହେଇ ଆସ ନା, ହେଲେ ମତେ ବାଡ଼େଇ ବାଡ଼େଇ ମୋ ଦେହ ମୁଣ୍ଡ ପୀଡ଼ା କରିସାରିଲାଣି।
ହଁ। ହେଲେ ମୁଁ ବିଦେଶରେ ରହିଲି, ତୁ 12 13ଟା ହେ ଭିତରେ କରିସାରିଲୁ। ହଁ।
12 13ଟା ଛୁଆ ନା 12 13ଟା ଘଇତା?
ନା, ହଁ, ସେଇଆ ତ ଆଉ।
ଘଇତା।
ହଁ, ବିଜୁ କହୁଥିଲା।
ହେ ଭାଇ, ବିଜୁ ଭାଇ ଅଛନ୍ତି ଏଥିରେ।
ତୁ ଅନା ନା ସିଆଡ଼େ, ମୋ ଦେହ ହିଟ୍ ହବ।
ସତରେ?
ହଁ।
ଏଇଟା ତମର ଭଲ ପାଇବା ଥିଲା ନା?
ହଁ।
ୟାଠୁ ଭଲ ଭଲ ପାଇବା ମୁଁ ତମକୁ ଦେବି। ଏତେ ଦିନ ହେଲା ସାଇତି କିଛି ଦେବିନି।
ବାସେ ମୋ ଧନ, ମୋ ଧନ।
ନବଟି? ନବ? ଆରେ ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ନଣ୍ଡା ବାଡ଼ି।
କିଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ପେନ୍ଦା ମୁହଁ, ଚିଲିଆଖିଆ, ବାଡ଼ିଖିଆ ନଣ୍ଡା। ଏ ନଣ୍ଡା ମୁଣ୍ଡିଆ, ଗୋଟେ କଥା କହିବି, ତମକୁ କିଛି ଲାଭ ନାହିଁ। ସାନ୍ତେ।
କଣ?
ସାନ୍ତେ ଦିନ ବେଳା ଶୋଇପଡ଼ିଲେ ବୋଧେ।
ବିଲୁକୁଲୁ।
ଗୋଟେ କଥା କହିବି?
ନଣ୍ଡା।
କହନୁ।
ତାକୁ ସପୋର୍ଟ କରିନି, ମତେ ସପୋର୍ଟ କରିନି।
କାହାକୁ କରିବିନି ନିହାତି।
ଯାହା କହିବେ ନ୍ୟାୟ କହିବେ, ନହେଲେ ନା ତାକୁ ପଡ଼ିବ ତ ତମକୁ ପଡ଼ିବ।
କିଛି କହିବିନି ଆଉ।
ଏଟା ମାନିବିନି କିଛି ଆଉ। କଥା କଣ କି, ଏତେ ଖରା ଦିନ ଗଲା, ଏବେ ସିନା ଶୀତ ପଡ଼ିଛି।
ହଁ, କହ। ହଁ। ହଁ।
ଏ ବାଡ଼ି ଖାଉ ଯଦି କହିବି ଖରା ହଉଛି, ଲୁଗା ଖଣ୍ଡେ ମୋ ପାଇଁ କିଣିଦିଅ, ସୂତା ଲୁଗା, ପତଳା ଲୁଗାଟେ ପିନ୍ଧିବି, ମତେ ଗରମ ହବନି। ପର ମାଇକିନା ଦୁଆର ଦୁଆର ବୁଲିକି ଭାଉଜ କଣ କରୁଛ, ଲୁଗାଟେ ନବ ନ ପିନ୍ଧିବ।
ମିଠା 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 ଭାଉଜ ପ୍ରେମ ମିଠା।
ମାଇକିନାଙ୍କର କେତେ ମନ। ବାଡ଼ିକା ସବୁଠି ଗୀତ କନେକ୍ଟ କରି ରଖିଛି। ଆଁ ପୁରା ଆଟାଚ ହେଇକି ଅଛି।
ତାପରେ କଣ ହେଲା?
ତାପରେ ଯଦି ନାଇଟି ଖଣ୍ଡେ ମୋ ପାଇଁ କିଣିଦିଅ, ଟିକେ ପବନ ଖାଇବି।
ହଁ।
ସେଇଠି ତ ଦୋ ଅକ୍ଷର ଉଡୁଛି ମୋ ଉପରେ, ଆଉ କଣ।
ସାନା, ତାକୁ ନାଇଟି ଦଉନୁ।
ମୁଁ କାହିଁ ଦେଇନି ପଚାରୁନୁ ମତେ।
ଆରେ କାହିଁକି?
ଆରେ ଆମ ତ ଜାଣିଥିବୁ ପୋଖରୀ କୂଳରେ ଘର,
ହଁ।
ଟୋକା ସବୁ 12ଟା 12:30 ଆସିକି ଗାଧେଇ ଯିବେ। ଇଏ ନାଇଟି ପିନ୍ଧିଥବ, ଯାହା ତଳେ ଯାଇ ପଠା ଲମ୍ବାଟା, ଟୋକାକୁ ଦେଖିଲେ ଏମିତି ବାନ୍ଧିବ ଟେକିକିରି।
ହଁ।
ବାଡ଼ିଖିଆକୁ ଲାଜ ସରମ କିଛି ନାହିଁ। କେହି ତ ଜାଣିଲା ସାରିଟା ଜନ୍ମ କରିଛି କେଜାଣି କୋଉ ମାଇକିନା ପାଖରେ। ହେଠି ଭଲ ପାଇବା ନବ ନା?
ହଁ ହଁ,
ମତେ ଏଠି ସମସ୍ତଙ୍କ ଆଗରେ ବେଜିତି କରିସାରିଲାଣି, ମୁଁ ତମକୁ ଛାଡ଼ିବି?
ନା ନା ନା, ମୋ ଧନ ଭଲ।
ମୋ ଧନ ଭଲ ନା? ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ବାଡ଼ିକା ତ
ପୁଅ ହାତ ଧରିକି 3 ବର୍ଷ ହେଲା ବାହାରିଲେ, ନିଜ ଭାଇ କହୁନ ମୋ ଦୁଆରେ ଶାଢ଼ୀ ମୁଣ୍ଡା ଥୋଇ ନେଇ।
ହଁ।
ସବୁ ଗୋଡ଼ ଧରିକି ଆଉଛନ୍ତି।
ଧରମ ଭାଇ ଶାଢ଼ୀ ଦଉଛି, କେତେ ଆଡ଼େ ଯାଇଛି।
ସନା, କଥା କେତେ ଭିତରେ। ଆଉ
ସାନ୍ତେ
କହିଲା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଶାନ୍ତି,
କାଣା?
ଶାନ୍ତଙ୍କର ଭୋଲ୍ଟେଜ ପାଉନି। ଶାନ୍ତି, ହେ ବାଡ଼ିକା ପାଖରେ ରହିବିନି, ବାଡ଼େଇ ବାଡ଼େଇ ମୋ ଛାଞ୍ଚ ଓଲଟେଇ ଦେଲାଣି।
ହଁ। ଆଉ
ଆଲୋ ତୁ ଗଲେ ସାଙ୍ଗେ ସାଙ୍ଗେ ପାପାଲି ବୋଉ ଆସିବ,
ପାପାଲି ମୋର ଆଉ କଣ ଅଛି ତମକୁ ଆସିବ ଯେ?
ଖାଲି ଟିକେ ସାଇନ କରିଦେବି, ଚଟକିନି ପଟକିନି ଆସିବ। ଆଉ 5ଟା ଜନ୍ମ କରିଛି, ଆଉ 2 3ଟା ହବ।
ସତରେ? ଏ ଭଗବାନ, ଏ ପୁରା ଲିଷ୍ଟ କରି ରଖିଛ ନା?
ଉନୋ।
ହେଠି ତମ ପାଖରେ ରହିବନି, ତମକୁ ଦଇବ ଛାଡ଼ିଲାଣି, ତମକୁ ରକ୍ଷା ନାହିଁ।
ନାଇଁ। ହଁ ହଁ
ଶୁଣ, ଆଜି ମୋ କାଳି ରୂପ ତାହେଲେ ଦେଖିବା। ଆଉ ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମିଛେ କହୁଛୁ ଅବା ଏମିତି।
ହଁ, ଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେହି ଦିନର।
ଆରେ ବାଡ଼ିଖିଆ, ମୁଁ ଯଦି ଧରମ ଭାଇ କଥା ଦେହରେ ପଶି ଯାଉଛି, ଥରେ ସେ ରାମଚନ୍ଦ୍ର କଥା ବିଚାର କଲୁ।
ଆରେ ମାଇକିନା ତ ପ୍ରବଳ ହେଇଛି ହଉଛି, ଆଉ କଣ? ହଁ ହଁ
ହେଠି ତମଟା ମୂର୍ଖ ଗଣ୍ଡ ଅକ୍ଷର ବିବର୍ଜିତ ଅଙ୍ଗନବାଡ଼ି ବାରଣ୍ଡା ମାରିନ।
ହଁ,
ମୁଁ କହୁଛି ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ। ବାଡ଼ିକା ତ ଗାଲିଆ। ତାଙ୍କ ଭଜା ସୀତା ସତୀ, 14 ମାସ ରଖିଲା ଲଙ୍କା ପତି, ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ପେଣ୍ଟା ମୁହାଁ ବାଡ଼ିଖିଆ।
ଏ ଶାଳୀ ବଜାତି ମାଇକିନିଆ କିଲୋ, କାହିଁ ରାମଚନ୍ଦ୍ର କାହିଁ ସନା ସେଠି? ହଁ କିଲୋ, ରାମଚନ୍ଦ୍ର ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହି କ'ଣ ଝୋଳ ଖାଉନ୍ତି। ଆମେ ଯଦି ଛେଳି ପୁଟା ଟିକେ ଆଣିକି ରୋଷେଇ କରିଥିବା, ଗାଁ ଲୋକ କହି ସନାର କଖାରୁ ଫୁଲ କରିଛନ୍ତି।
ତୋ ମା ମନୁ।